ରାଉରକେଲା ଏନ୍ଆଇଟିର 14 ଜଣ ଛାତ୍ରଛାତ୍ରୀ ନିର୍ମାଣ କରିଥିବା ମାନବବିହୀନ ଅଣ୍ଡର ୱାଟର ରୋବୋଟର ସଫଳତା। ଏହି ରୋବୋଟ 1500 ଫୁଟ ଗଭୀର ଜଳରେ ସ୍ଥିତି ଅନୁଧ୍ୟାନ କରିପାରୁଛି। 17 କିଲୋମିଟର ଦୂରରୁ ଶତ୍ରୁପକ୍ଷର ଗତିବିଧି ଠାବ କରିପାରି ତଥ୍ୟ ଦେବାରେ ସକ୍ଷମ ହେଉଛି। ମାନବବିହୀନ ରୋବୋଟ ପାଣି ଉପରେ 5 କିଲୋମିଟର ଦୂର ପର୍ଯ୍ୟନ୍ତ ଯାଇ ନିରୀକ୍ଷଣ କରିପାରୁଛି। ଜଳଦସ୍ୟୁଙ୍କ ଗତିବିଧି ଓ ଶତ୍ରୁପକ୍ଷଙ୍କ ଜାହାଜ ସହିତ ସମୁଦ୍ର ଭିତରେ ଥିବା ସୀମାନ୍ତ ଅଞ୍ଚଳ ଗତିବିଧି ଅନୁଧ୍ୟାନ କରିପାରିବାରେ ସକ୍ଷମ ହେଉଛି। ପ୍ରଥମ ପାଇଲଟ ପ୍ରୋଜେକ୍ଟ ଭାବେ ମନ୍ଦିରା ଡ୍ୟାମ୍ ସୁଇସ୍ ଗେଟ୍ ସ୍ଥିତି ସଫଳତାର ସହ ଅନୁଧ୍ୟାନ କରିବା ପରେ ମହାନଦୀ ଓ ଋଷିକୁଲ୍ୟା ନଦୀର ପୋଲର ସ୍ଥିତି ଅନୁଧ୍ୟାନ କରିବାରେ ରୋବୋଟ ସକ୍ଷମ ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରାଉରକେଲା ରିପୋର୍ଟର ଅବନୀ ମହାପାତ୍ର।
ରାଉରକେଲା ଏନ୍ଆଇଟିର 14 ଜଣ ଛାତ୍ରଛାତ୍ରୀ ପାଣି ଭିତରେ ଏବଂ ପାଣି ଉପରେ ଚାଲୁଥିବା ରୋବୋଟ ନିର୍ମାଣ କରିଛନ୍ତି। ଆମେ ଯଦି ସିଧାସଳଖ ଦେଖିବା, ତାହେଲେ ଗୋଟିଏ ହେଉଛି ଆପଣଙ୍କର ପାଣି ଭିତରେ 1500 ଫୁଟ ପର୍ଯ୍ୟନ୍ତ ଗଭୀରତାରେ କ'ଣ ରହିଛି ତାହା ଅନୁଧ୍ୟାନ କରିବା ପାଇଁ ଏଇଟା ଅଣ୍ଡର ୱାଟର ରୋବୋଟ ରହିଛି। ତା ସହିତ ଆଉ ଗୋଟେ ରହିଛି ପାଣି ଉପରେ ଚାଲିପାରୁଥିବା ଏବଂ ଆପଣଙ୍କର ମାନବ ବିହୀନ। ଏଇ ଯେଉଁ ଦୁଇଟି ରୋବୋଟ ନିର୍ମାଣ କରାଯାଇଛି, ଇଏ ମାନବ ବିହୀନ ରହିଛି ଏବଂ ଆପଣଙ୍କର ପାଣି ଉପରେ ମଧ୍ୟ 5 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ପଶି ପାରୁଛି ଏବଂ ଆପଣଙ୍କର ରିମୋଟରେ ତା କଣ୍ଟ୍ରୋଲ ହେଉଛି ଏବଂ ତାର ସ୍ଥିତି ମଧ୍ୟ ସିଏ ଅନୁଧ୍ୟାନ କରିପାରୁଛି। ଏ ଦୁଇଟି ରୋବୋଟ ନିର୍ମାଣ କରିଛନ୍ତି ରାଉରକେଲା ଏନ୍ଆଇଟିର 14 ଜଣ ଯେଉଁ ଛାତ୍ରଛାତ୍ରୀ। ସେମାନେ କ'ଣ ରହିଛି ଏ ରୋବୋଟରେ, କ'ଣ ରହିଛି ସୁବିଧା, କ'ଣ କାର୍ଯ୍ୟରେ ଆସିବ, ସିଧାସଳଖ ତାଙ୍କ ମତାମତ ନେବା। ଆପଣ ଦେଖନ୍ତୁ, ଦୁଇଟି ରୋବୋଟ ଆପଣ ନିର୍ମାଣ କରିଛନ୍ତି, ଗୋଟେ ପାଣି ଭିତରେ, ଗୋଟେ ପାଣି ଉପରେ, କ'ଣ ରହିଛି?
ଗୋଟେ ଛୋଟ କମ୍ପାକ୍ଟ ଅଟୋନମସ୍ ବୋଟ୍ କହିପାରିବା, ମାନେ ନିଜେ ଚାଲୁଥିବା, ତାକୁ କେହି ରିମୋଟଲି କଣ୍ଟ୍ରୋଲ କରିବା ଦରକାର ନାହିଁ। ଅଲରେଡ଼ି ପ୍ରି ଫେଡ୍, ଆଗରୁ ଦିଆଯାଇଥିବା ସିଗ୍ନାଲ, ଆଗରୁ ଦିଆଯାଇଥିବା କମାଣ୍ଡ ପ୍ଲସ୍ ସାଟେଲାଇଟ୍ର କମ୍ୟୁନିକେସନ୍ ଦ୍ୱାରା, ଡିଫରେଣ୍ଟ ସେନ୍ସର୍ସ ଦ୍ୱାରା ସେ ଅଟୋନମସଲି ତା'ର ନାଭିଗେଟ୍ କରିକି ଯାହା କାମ ତାହା ସେ କରିପାରିବ। ଏଇ ଯେଉଁ ଡେଭଲପମେଣ୍ଟଟା ଅଛି, ଡେଭଲପମେଣ୍ଟଟା ବର୍ତ୍ତମାନ ସକ୍ସେସ୍ ହେଇପାରିଛି। ଆମକୁ ସପୋର୍ଟ ମିଳିଥିଲା from Ministry of Telecommunication and Ministry of IT and Electronics. ଏ ଦୁଇଟା ଡିପାର୍ଟମେଣ୍ଟ ମିନିଷ୍ଟ୍ରିରୁ ଆମକୁ ଆ ପାଇଁ ସପୋର୍ଟ ମିଳିଥିଲା, ଫିନାନ୍ସିଆଲି ହଉ, ଡିଫରେଣ୍ଟ ୱେରେ। ସୋ ଗତ 7-8 ମାସ ହେବ ଆ ଭିତରେ ଆମେ ଥିଲୁ। ବର୍ତ୍ତମାନ ତା'ର ଫର୍ଷ୍ଟ ପ୍ରୋଟୋଟାଇପ୍ ବାହାରିକି ଆସିଛି। ଆଗକୁ ଏଇଟା ଆଉ ଟିକେ ସ୍କେଲ୍ଡ, ଆଉ ଟିକେ ବହୁତ ସାରା ଫିଚର୍ସ ଆ ଦେହରେ ଯୋଡ଼ିବାରେ ଅଛି, ଯାହାଫଳରେ ଇଏ 5 କିଲୋମିଟର ଦୂରରୁ ଅଧିକା ଆହୁରି ମଧ୍ୟ ଭିତରକୁ ଅଟୋନମସଲି, ଫୁଲ୍ଲି ଅଟୋନମସ୍, କାହାର ହ୍ୟୁମାନ୍ ରିମୋଟ୍ କଣ୍ଟ୍ରୋଲ କରିବା, ଇଏ କରିବା କିଛି ଦରକାର ନାହିଁ। ସେ ନିଜେ ନିଜେ ଇଣ୍ଟେଲିଜେଣ୍ଟଲି ତା ବାଟ ଦେଖିବ, କାହାକୁ ଆଭଏଡ଼ କରିବା କଥା, କାହାକୁ କାହା ବିଷୟରେ ଯଦି ତଥ୍ୟ ପାଇଲା କେମିତି ସିଗ୍ନାଲ ପଠାଇବା କଥା, ସେ ଅଟୋନମସଲି ସବୁ କରିବ।
ଏଇଥିରେ ଲାଇକ୍ ଡେଫିନେଟଲି ଏଇଟା ବହୁତ ସ୍କେଲ୍ଡ ଭର୍ଜନଟା, ମାନେ ଏଇଟା ଗୋଟେ ପ୍ରୋଟୋଟାଇପ୍ଟା ହିଁ। ସ୍କେଲ୍ଡ ଭର୍ଜନ ହେଇକି ବି ଏଇଟା 5 କିଲୋମିଟର୍ସ ରେଞ୍ଜରେ ଏଇଟା ଅପରେଟ୍ କରିପାରୁଛି। ମାନେ ସମୁଦ୍ର ଭିତରେ ବୁଲିକି ତାର ସର୍ଭେ କରିବା, ତାର ଡାଟା ଆଣିବା। ଆଗରୁ ଏଇଟା ବହୁତ ସାରା ଟିମ୍, ବହୁତ ଫ୍ୟୁଲ୍, CO2 emission ହେଉଥିଲା, ସେସବୁ ବି ଆମେ ରିଡ୍ୟୁସ୍ କରୁଛୁ, because ଏଇଟା ନେଟ୍ ଜିରୋ ସ୍କିମ୍ରେ ବି ଏଇଟା ଆସିପାରିବ, because this is completely green fuel. ଆଉ ଏଇଥିରେ ଏଇଟା ୟୁଜ୍ କରିକି ଆମେ ବର୍ଡର ସର୍ଭିଲେନ୍ସେସ୍, ପାଇରେଟ୍ସ ସେସବୁକୁ ବି ଆମେ ଜାଣିପାରିବା। ଏଥିରେ ବିଭିନ୍ନ ପ୍ରକାର ସେନ୍ସର ଲାଗିଛି, ଯେମିତି GPS unit, position, ଯିଏ ପୋଜିସନ୍ ଦେବ, ଆକ୍ୟୁରେଟ୍ ପୋଜିସନ୍ କେଉଁଠି ଅଛି ଏବେ। ଆଣ୍ଟିନାସ୍ ଲାଗିଛି, ଯିଏ ସାଟେଲାଇଟ୍ ସହିତ କମ୍ୟୁନିକେସନ୍ କରିପାରିବ। ସୋନାର ଲାଗିଛି, ଯିଏ ସି ବେଡ୍ କି ରିଭର ବେଡ୍ର ମ୍ୟାପିଂ କରିପାରିବ। ଲାଇଟ୍ସ, କ୍ୟାମେରାସ୍, ଡିଫରେଣ୍ଟ ସେନ୍ସର୍ସ ଲାଗିଛି, ଯିଏ ନାଭିଗେସନ୍ କରିପାରିବ।
ନିଶ୍ଚିତ ଭାବରେ କ'ଣ କହିବେ ଆପଣ?
ହଁ, ମୁଁ କହିବି କି ଏଇଟା ବହୁତ ଆଡ଼ଭାନ୍ସ ବୋଟ୍ଟା, ଯେଉଁଟା ଲାଇକ୍ ଆମେ 5 କିଲୋମିଟର୍ସରୁ 10 କିଲୋମିଟର ରେଞ୍ଜ ଭିତରେ କିଛି ବି ଅପରେସନ୍ କରିପାରିବା। ମାନେ ପାଣି ଉପରେ ରହିକି ଆମେ ତଳର ବାଥୋମେଟ୍ରି ପୁରା ଭଲସେ ମ୍ୟାପିଂ କରିପାରିବା ଆଉ ତଳେ କହିପାରିବା କି ପାଣି ଭିତରେ ଅଛି କ'ଣ, even if you are on the boat. ମାନେ ଉପରୁ ଆମେ ଜାଣିପାରିବା ପାଣି ଭିତରେ ଆକ୍ଚୁଆଲି ଜିନିଷ କ'ଣ ଚାଲିଛି। ଆଣ୍ଡ ଏଇଟା ବହୁତ ଆଡ଼ଭାନ୍ସ, ଯେମିତି ମୋ ଟିମମେଟ୍ସ କହିଛନ୍ତି। ଆଉ ତା ଭିତରେ କ୍ୟାମେରାଜ ଲାଗିଛି, ପିଙ୍ଗ 1D ଲାଗିଛି ଆଣ୍ଡ ସେଇ ସବୁ ଆଡ଼ଭାନ୍ସ ଫିଚର୍ ଯୋଗୁଁ। ଆଉ ଏଇଥିରେ ଗୋଟେ DGPS ଲାଗିଛି, ଯେଉଁ ସିଷ୍ଟମଟା ହେଉଛି ବହୁତ ମିଲିମିଟର କିମ୍ବା ସେଣ୍ଟିମିଟର ତୁମକୁ ଆକୁରେଟ୍ ପୋଜିସନ୍ ରହୁଛି। ତା ମଧ୍ୟରୁ ଆମକୁ ଲଙ୍ଗିଟ୍ୟୁଡ଼ ଲାଟିଟ୍ୟୁଡ଼ରେ ବହୁତ କମ୍ ଏରର ଦେଖିବାକୁ ମିଳୁଛି ଆଣ୍ଡ ସେଇଥିପାଇଁ ଏଇଟା ବହୁତ ମାନେ ଆଡ଼ଭାନ୍ସ ଜିନିଷଟା।
ଏନ୍ଆଇଟିର ଯେଉଁ 14 ଜଣ ଛାତ୍ରଛାତ୍ରୀ ଅଛନ୍ତି, ଦୁଇଟି ରୋବୋଟ ନିର୍ମାଣ କରିଛନ୍ତି ଏବଂ ତା ଉପରେ ମଧ୍ୟ ଅଧିକ ବର୍ତ୍ତମାନ ଯାହା ସେ ସୂଚନା ଦେଉଛନ୍ତି, ପାଖାପାଖି 1500 ଫୁଟ ଗଭୀର ପର୍ଯ୍ୟନ୍ତ ସମୁଦ୍ରରେ ଯାଇପାରୁଛି। ତେଣୁ ଆସନ୍ତା ଦିନରେ ଅଧିକ କେମିତି ଭିତରକୁ ଯିବ, ଅଧିକ ଦୂରତା ପର୍ଯ୍ୟନ୍ତ ଯାଇପାରିବ, ସେ ନେଇ ମଧ୍ୟ ତାଙ୍କର ଉଦ୍ୟମ ଜାରି ରହିଥିବା ଯାହା ସୂଚନା ଦେଉଛନ୍ତି।
ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାସୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।